ନମସ୍କାର, ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା ଅପରେସନ୍ ବିଜୟକୁ ସ୍ୱାଗତ କରୁଛି ମୁଁ ସମୀର। ଆଜି ହେଉଛି କାର୍ଗିଲ ବିଜୟ ଦିବସ। କୌଣସି ଉତ୍ସବ ନୁହେଁ, ବରଂ କାର୍ଗିଲ ଯୁଦ୍ଧରେ ଶହୀଦମାନଙ୍କ ବୀରତ୍ୱକୁ ସମ୍ମାନ ଜଣାଇବା ସହ ସେମାନଙ୍କୁ ଯେପରି ଆମ ଆଗାମୀ ପିଢ଼ି ଭୁଲି ନଯାଆନ୍ତୁ, ସେଥିପାଇଁ ଏହି ଦିବସକୁ କାର୍ଗିଲ ଦିବସ ରୂପେ ଘୋଷଣା କରାଯାଇଥିଲା। ତେବେ ଆସନ୍ତୁ, ଏହି ଦିବସରେ ସ୍ୱତନ୍ତ୍ର ଉପସ୍ଥାପନା ଅପରେସନ୍ ବିଜୟରେ କାର୍ଗିଲ ଯୁଦ୍ଧରେ କିଛି ଅଭୁଲା ସ୍ମୃତି ଉପରେ ଆଲୋକପାତ କରିବା। ଅଗଷ୍ଟ 15ରେ ସ୍ୱାଧୀନ ହୋଇଥିଲା ଆମ ଭାରତ ଦେଶ। ହେଲେ ଆଜି ବି ଭାରତର ସ୍ୱାଧୀନତାକୁ ବଜାୟ ରଖିବା ଲାଗି ଦିନରାତି ଆମ ଦେଶର ଯବାନ ଓ ସେନା ଜାଗ୍ରତ ହୋଇ ରହିଛନ୍ତି। ଏକଥା ସତ ଯେ ଆଜି ହେଉଛି କାର୍ଗିଲ ବିଜୟ ଦିବସ। ହେଲେ ଦେଶ ପାଇଁ ବଳିଦାନ ଦେଇଥିବା ସେହି ଯବାନଙ୍କୁ ମନେ ପକାଇବା ପାଇଁ କେଉଁ ଦିବସର ଆବଶ୍ୟକତା ପଡ଼ିନଥାଏ। କାର୍ଗିଲର ଦ୍ରାସ ସେକ୍ଟର ଓ ରାଜଧାନୀ ଦିଲ୍ଲୀରେ ଏହି ଦିବସକୁ ପ୍ରତିବର୍ଷ ବିଧିବଦ୍ଧ ଭାବେ ପାଳନ କରାଯାଇଥାଏ। 26 ଜୁଲାଇ 1999 ମସିହା, ପାକିସ୍ତାନ ମାଡ଼ି ବସିଥିବା କାର୍ଗିଲ ଅଞ୍ଚଳକୁ ଆମ ଯବାନ ରକ୍ତ ନିଗାଡ଼ି ହାସଲ କରିଥିଲେ। ଏହି ଲଢ଼େଇରେ ଶହୀଦ ହୋଇଥିଲେ ଅନେକ। ହେଲେ ଭାରତ ଇଞ୍ଚେ ଜାଗା ବି ପାକିସ୍ତାନକୁ ଛାଡ଼ିନଥିଲା। ତେବେ କାହିଁକି ଆରମ୍ଭ ହୋଇଥିଲା ଏହି ଯୁଦ୍ଧ? କିଏ ଥିଲା ଏହି ଯୁଦ୍ଧର ପ୍ରକୃତ ଖଳନାୟକ? ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟ। 1999 ମସିହା ମେ ମାସ, ହଠାତ୍ ଖବର ଆସିଥିଲା କାଶ୍ମୀରର କାର୍ଗିଲ ଜିଲ୍ଲାର ଏଲ୍ଓସିରେ ଅନୁପ୍ରବେଶ କରିଛି ପାକିସ୍ତାନୀ ସେନା, ତାହା ପୁଣି କାଶ୍ମୀରୀ ଆତଙ୍କବାଦୀଙ୍କ ବେଶରେ। କାଳ ବିଳମ୍ବ ନକରି ନିଜ ଅଧିକୃତ ଅଞ୍ଚଳରୁ ଭାରତ ପାକିସ୍ତାନକୁ ତଡ଼ିବା ଲାଗି ଯୋଜନା କରିଥିଲା। ଏହି ମିଶନର ସର୍ବସାଧାରଣ ନାଁ ରହିଥିଲା ଅପରେସନ୍ ବିଜୟ। ହେଲେ ଭାରତୀୟ ସେନାର କୋଡ୍ ରହିଥିଲା ଅପରେସନ୍ ସଫେଦ ସାଗର। ଦିନେ କି ଦୁଇ ଦିନ ନୁହେଁ, ଲଗାତାର 60 ଦିନ ଧରି ଚାଲିଥିଲା ଘମାଘୋଟ ଯୁଦ୍ଧ। ଉଭୟ ପକ୍ଷରୁ ନିହତ ହୋଇଥିଲେ ଅଗଣିତ ସୈନ୍ୟ। ତଥାପି ନିଜ କୁଟଳତାକୁ ଲୁଚାଇ ଯୁଦ୍ଧ କରିଚାଲିଥିଲା ପାକିସ୍ତାନ ସେନା। ହେଲେ ପାକିସ୍ତାନର ନାଲି ଆଖିକୁ ବେଖାତିର କରି ଗୁଳିଗୋଳାର ଜବାବ ଦେଇଥିଲା ଭାରତ। ଶେଷରେ 26 ଜୁଲାଇରେ ହାର ମାନିଥିଲା ପାକିସ୍ତାନ, ପଛଘୁଞ୍ଚା ଦେଇଥିଲା ଭୀରୁ ସେନା। କାର୍ଗିଲ ଯୁଦ୍ଧକୁ ବାଦ ଦେଲେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ସେନା ଅନେକ ଥର ଭାରତକୁ କୁଠାରଘାତ ଦେଇ ତା ମଜବୁତ ମୂଳଦୁଆକୁ ଦୋହଲାଇବାକୁ ଚେଷ୍ଟା କରିଥିଲା। ଆଉ ଆଜି ବି ସେ କେଉଁଠି ନା କେଉଁଠି ଏନେଇ ଯୋଜନା କରୁଛି ନିଶ୍ଚୟ। ହେଲେ ପ୍ରତିଥର ଭାରତ ପାକିସ୍ତାନକୁ ମାଟି କାମୁଡ଼ିବାକୁ ବାଧ୍ୟ କରିଆସିଛି। ଭାରତୀୟ ଯବାନଙ୍କ ଶିରା ପ୍ରଶିରାରେ ଦେଶଭକ୍ତି ଓ ଦୃଢ଼ ମାନସିକତା ଲହୁ ହୋଇ ବହୁଛି, ଯାହାକୁ ସେମାନେ କାର୍ଗିଲ ଯୁଦ୍ଧରେ ପାଣି ଭଳି ବୁହାଇବାକୁ ତିଳେ ହେଲେ କୁଣ୍ଠାବୋଧ କରିନଥିଲେ। ଯୁଦ୍ଧରେ ନିୟୋଜିତ ହୋଇଥିଲେ 2 ଲକ୍ଷରୁ ଅଧିକ ଯବାନ। ଆକାଶ ବାହିନୀର ଭୂମିକା ବି କିଛି କମ୍ ନଥିଲା। ସରକାରୀ ରିପୋର୍ଟ ଅନୁଯାୟୀ କାର୍ଗିଲକୁ ପାକିସ୍ତାନୀଙ୍କ ହାତରୁ ଛଡ଼ାଇବାକୁ ଯାଇ 527 ଜଣ ବୀର ଯବାନ ଶହୀଦ ହୋଇଥିଲେ। ହେଲେ ଶହୀଦ ହେବା ପୂର୍ବରୁ ସେମାନେ ଦେଖାଇ ଦେଇଥିଲେ ପାକିସ୍ତାନକୁ ଦେଶଭକ୍ତିର ଏକ ଅବର୍ଣ୍ଣନୀୟ ଉଦାହରଣ। କ୍ୟାପ୍ଟେନ୍ ବିକ୍ରମ ବତ୍ରାଙ୍କ ସମେତ କ୍ୟାପ୍ଟେନ୍ ଅନୁଜ ନାୟର, ପଦ୍ମପାଣି ଆଚାର୍ଯ୍ୟ, ଲେଫ୍ଟନାଣ୍ଟ ମନୋଜ ପାଣ୍ଡେ, କ୍ୟାପ୍ଟେନ୍ ସୌରଭ କାଲିଆ ଓ ସ୍କ୍ୱାଡ୍ରନ୍ ଅଜୟ ଆହୁଜାଙ୍କ ଭଳି ନିର୍ଭୀକ ଯବାନଙ୍କୁ ପରମବୀର ଚକ୍ରରେ ସମ୍ମାନିତ କରାଯାଇଥିଲା। ଯୁଦ୍ଧର ଅନ୍ତ ପରେ ପାକିସ୍ତାନ କାଶ୍ମୀର ଆତଙ୍କବାଦୀଙ୍କ ମୁଣ୍ଡରେ ଅଠା ବୋଳିବାକୁ ଚେଷ୍ଟା କରିଥିଲା। ହେଲେ ପରେ ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଓ ସେନାର ବରିଷ୍ଠ ଅଧିକାରୀମାନେ ଯୁଦ୍ଧରେ ପାକିସ୍ତାନୀ ସେନାର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିବା ନେଇ ସ୍ୱୀକାର କରିଥିଲେ। ଦୁଇ ଦେଶ ପରମାଣୁ ସମ୍ପନ୍ନ ହୋଇଥିଲେ ହେଁ କେହି ବି ଏହାର ବ୍ୟବହାର କରିନଥିଲେ। ଶହୀଦ ହୋଇଥିବା ଯବାନମାନେ ଘରକୁ ଫେରିବେ ବୋଲି ନିଜ ପରିଜନଙ୍କୁ କଥା ଦେଇଥିଲେ। ସେମାନେ ଫେରିଥିଲେ ସତ, ହେଲେ ଟିକେ ନିଆରା ଢଙ୍ଗରେ, କାଠ ବାକ୍ସରେ ତିରଙ୍ଗାକୁ ଘୋଡ଼େଇ ହୋଇ, ଯାହାକୁ ରକ୍ଷା କରିବା ପାଇଁ ସେମାନେ ନେଇଥିଲେ ଭୀଷ୍ମ ପ୍ରତିଜ୍ଞା। ଯେଉଁ ରାଷ୍ଟ୍ରଧ୍ୱଜ ଆଗରେ ଦିନେ ସେମାନେ ନତମସ୍ତକ ଥିଲେ, ସେହି ତିରଙ୍ଗା ମାତୃଭୂମିର ଏହି ବଳିଦାନୀଙ୍କୁ ଘୋଡ଼େଇ ତାଙ୍କ ବୀରତ୍ୱର ଗାଥାକୁ ଅନବରତ ଭାବେ ବଖାଣି ଚାଲିଛି। ସେହି ବୀର ଯବାନମାନଙ୍କୁ ଆମର କୋଟି କୋଟି ନମନ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଜୟ ହିନ୍ଦ।